ଯୁବକ ଆଜନ ଲମ୍ବିତ ବାହୁ କାକ କୃଷ୍ଣ କେଶ ଶ୍ୟାମ ସୁନ୍ଦର କମନୀୟ କାନ୍ତି ଆରକ୍ତ ଗଣ୍ଡମଣ୍ଡଳ, ଏପରି ଯୁବକ ଯଦି ମୋ ମନ ମନ୍ଦିରରେ ଦେବତା ହେଇଯାନ୍ତା, ମୋ ଜୀବନଟା ଧନ୍ୟ ହେଇଯାନ୍ତା ହେ। ଆଜି ମନେ ମନେ ଯୁବତୀ ଭାବିଦେଲା। କଣ ଭାବିଲା କି ବାପା? ହେ କହିଲା, ହେବ ଯେବେ ମୋର ଆଉ କେବେ ପରେ ଗୋ ରାମାର ଯେତେ ସୁନ୍ଦର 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 ମାତେ ତ ନେଲା। ଆଜି ଆଜ୍ଞା ଏଇ ଜନଶୂନ୍ୟ ଜଙ୍ଗଲ ମଧ୍ୟରେ ଯୁବତୀ ମନେ ମନେ ଟିକେ ଭାବିଦେଲା, କହିଲା, ଯେତେ ସୁନ୍ଦର ଯୁବକ ମୋ ମଥାରେ ଟିକେ ସିନ୍ଦୁର ହେଇଯାନ୍ତାନି, ମୋ ଗଳାର ହାର ହେଇଯାନ୍ତାନି, ମୋ ଆଖିର କଜଳ ହେଇଯାନ୍ତାନି।
କଜଳ ହେଇଯାନ୍ତା, ଆଉ ମୋ ଓଠର ଲିପଷ୍ଟିକ ହେଇତା, ଖାଲି ଚାଟି ଚାଟି ବୁଲେଇ ବୁଲେଇ ଖାଉଥାନ୍ତି।
ହଁ, ତାମାନେ କଣ ଭାବୁଛୁ, ଗୋଟେ ନାରୀ ତୋ ପାଇଁ ଲିପଷ୍ଟିକ ହେଇଯିବ, ଚାଟିକି ତୁ ଖାଇବୁ କୁଳାଙ୍ଗାର।
ଯଦି ଲିପଷ୍ଟିକ ଏଇଭଳିଆ ଚାଟୁଥାନ୍ତି।
ହଁ, ହଉ ଧନ, ଟିକେ ଇଟିକୁଲି ମିଟିକୁଲି ହଉ।
ଆଉ
ହଉ, ଏଥୁଅନ୍ତେ ଯାହା ହବ ଆଉ ପାଲାର ବିଧାନ, ଆଉ ବସି ଶୁଣୁଥିବେ ମୋର ହେ ପଣ୍ଡିତ ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଅନ୍ୟଥା ରହିବ। ଆଉ ଧୀରେ ଧୀରେ ଆଜି ବାପା କଥାବାର୍ତ୍ତା ହେଲେ, ଜଙ୍ଗଲ ମଧ୍ୟରେ ଆଜି ପ୍ରବେଶ ହୋଇଲେ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଅନ୍ୟଥା ରହିବ। ଆଜି ଏଇଠି ଆଜ୍ଞା ହେଲା କଣ ନା ଲକ୍ଷ୍ମଣ ଆଜ୍ଞା ନା ମର୍ଯାଦା ପୁରୁଷ ରାମଚନ୍ଦ୍ର ଆଜ୍ଞା ଆଜି ଯୁବତୀକୁ ଦେଖି ଦେଇଛନ୍ତି।
ହେଲା?
ଯୁବତୀ ଆଜି ମନେ ମନେ ଭାବିଦେଲା, କହିଲା, ଆହା, ଏତେ ସୁନ୍ଦର ଯୁବକ ମୋ ନିକଟକୁ ଟିକେ ଆସନ୍ତାନି, ମୋ ପାଖରେ ଟିକେ ବସନ୍ତାନି, ମତେ କଥା ଦିପଦ କହିଦିଅନ୍ତାନି। ଆଜି ମନରେ ଭାବୁଛି କିଏ ନା ଆଜ୍ଞା ଯୁବତୀ ଆଜି ଲତା ଗୁଳ୍ମ ଆଢୁଆଳରେ।
ଆଜି କଲା କଣ ଆଜ୍ଞା? ଆଜି ମନରେ ସ୍ଥିର କରି ଯୁବତୀ ଆଉ ମନରେ ଭାବିଦେଲା। କଣ ଭାବିଲା କି ଧନ? କହିଲା, ଗଣ୍ଡ ବିଲମ୍ବିତ ଖଣ୍ଡ କମଣ୍ଡଳ ଆଉ ମଣ୍ଡିତ ମାସ୍ୟମ ପାଶମ ହରି ମଣ୍ଡିତ ମାସ୍ୟମ ପାଶମ ହରି ମଣ୍ଡିତ ମାସ୍ୟମ ପାଶମ ଖଣ୍ଡ ବିଲମ୍ବିତ ଖଣ୍ଡ କମଣ୍ଡଳ ମଣ୍ଡିତ ମାସ୍ୟମ ପାଶମ ହରେ ହରେ ମଣ୍ଡିତ ମାସ୍ୟମ ପାଶମ ହରେ ହରେ ମଣ୍ଡିତ ମାସ୍ୟମ ପାଶମ। ଇଦଂ ନଳି କୁଳ କରିତଂ ନଳିନଂ ତବ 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 ତୁଳୟତି ତସ୍ୟନ ଦାସ ହରେ ହରେ ତୁଳୟତି ତସ୍ୟନ ଦାସ ହରେ ହରେ ତୁଳୟତି ତସ୍ୟନ ଦାସ। ଆଜି ଆଜ୍ଞା ଜଙ୍ଗଲ ମଧ୍ୟରେ ଆଜି ଯୁବତୀ ଭାବିଦେଲା, କହିଲା ଗଣ୍ଡ କହିଲେ ଆଜ୍ଞା ମୂର୍ଖ, ଗଣ୍ଡ କହିଲେ ଗଭୀର, ଗଣ୍ଡ କହିଲେ ଗାଲ, ଗଣ୍ଡ କହିଲେ କି ଆଜ୍ଞା ଜାତି ସମ୍ପ୍ରଦାୟ, ଗଣ୍ଡ ଜାତି। ଯୋଉମାନେ କି ଆଜ୍ଞା ଜଙ୍ଗାଧୁ ଠାକୁରଙ୍କୁ ପୂଜା କରନ୍ତି ନୁହଁ, ସିଏ ହେଲା ଜାତି ସମ୍ପ୍ରଦାୟ ଆମର ଗଣ୍ଡ ଜାତି ନୁହଁ। ଏଇଠି ଆଜ୍ଞା ତା ଜାତି କଥା କାହିଁ ପକେଇଛୁ? ତୁ ଜାତି କଥା କାହିଁ ପକଉଛୁ? ତୋ ପିଠିରେ ପୋଖରୀ କରିଦବ ସେ ଜାଣିଛୁ। ଆଜି ଆଜ୍ଞା ଭାବିଦେଲା, ଏତେ ସୁନ୍ଦର ଯୁବକ ମୋ ନିକଟକୁ ଟିକେ ଆସନ୍ତା, ଗଣ୍ଡର୍ଥ ଗାଲ। ଏଇଠି ଆଜି ଯୁବତୀ ଭାବୁଛି ତା ପଛପଟଟା ତ ଏତେ ସୁନ୍ଦର ଦେଖାଯାଉଛି, ତା ଆଗ ପଟ ଗାଲ ଦିଟି କଣ ହେଇନଥିବ? ଆଉ କଣ ଭାବିଲା ଆଜ୍ଞା? ଭାବିଲା ମନେ ମନେ ଯୁବତୀ, ଏଇଠି ଆଜି ଆଜ୍ଞା ପ୍ରେମ ସ୍ୱରଟିଏ ଛାଡିବ। ଆଜି ପ୍ରେମ ସ୍ୱର କେମିତି ଛାଡ଼ିଲେ କି ବାପା? କହିଲା ପ୍ରେମ ସିଂହାସନ ଏହି ପରେ ଜଣେ ଆଉ ବସିବା ପାଇଁ ଭାଜ ଆହା ପ୍ରେମ ସିଂହାସନ ଏହି ପରେ ଜଣେ, ପ୍ରେମ ସିଂହାସନ ଆହା ପ୍ରେମ ସିଂହାସନ ଏହି ପରେ ଜଣେ, ଆହା ପ୍ରେମ ସିଂହାସନ ଏହି ପରେ ଜଣେ ବସିବା ପାଇଁ ଭାଜ, ବସିବା ପାଇଁ ଭାଜ। ମନ ଆଜି ଯାଏ ଦେଖି, ମର୍ତ୍ତ୍ୟ ମନ ଆଜି ଯାଏ ଦେଖି, ନଥିଲା ମୋର ନୟ ଏ ପ୍ରିୟ ତୁମେ ସୁନ୍ଦର, ହେ ପ୍ରିୟ ତୁମେ ସୁନ୍ଦର। ଆଜି ଯୁବତୀ ମନେ ମନେ ଭାବିଦେଲା, କହିଲେ ଆହା ଏତେ ସୁନ୍ଦର ହେଇଛି ଯୁବକ।
ଏତେ ସୁନ୍ଦର ଯୁବକ, ଏତେ ସୁନ୍ଦର ସୁନ୍ଦର ଯୁବକ ପାଇଛି ମାନେ ମୁଁ ତାକୁ ହାତ ଛଡା କରିବି କି?
ଆଜି ଯୁବତୀ
କୌଶଳ ଯେମିତି ପ୍ରକାର ହେଲେ ତାକୁ ହାତ ମୁଠାକୁ ଆଣିବି, ଆଉ ଛାଡ଼ିବି ନାହିଁ।
ଏ ଅପଦାର୍ଥ, ଆଉ ଛାଡ଼ିବି ନାହିଁ, ମାଡ଼ ଖାଇବୁ, କଥାଟା ଠିକ କର।
ଆଜି ଆଜ୍ଞା ଯୁବତୀ ମନେ ମନେ ଚିନ୍ତା କରି ଭାବିଦେଲା, ମୁଁ ଟିକେ ପାଖକୁ ଡାକିଲେ କେମିତି ହୁଅନ୍ତା?
ପାଖକୁ ଡାକିବି ନା।
ପାଖକୁ ଡାକି ମୁଁ ଟିକେ କୋଳରେ ବସେଇ ଦିଅନ୍ତି, ମୁଁ ଟିକେ କଥା ଦିପଦ ହେଇଯାଆନ୍ତି, ମୋ ମନଟା ଟିକେ ହାଲୁକା ଲାଗନ୍ତା।
ଯୁବକ, ମୋ ନିକଟକୁ ଟିକେ ଆସ, ମୋ କୋଳରେ ଟିକେ ବସ, ମତେ ଦିପଦ ମିଠା ମିଠା କଥା କହିଦିଅ। ଆଉ ଗାଲ ଦିଟା ଚୁମି ଚାଟିକି ଟିକେ ଫର୍ଚା କରିଦିଅ।
ଏବେ ଆଉ କଣ କରିଦବ କି? ଆଉ କଣ କରିଦବ?
ସେତିକି।
ଖାଲି ସେତିକି?
ହଁ।
ସେ ମନରେ ଭାବୁଛି, ଯୁବକ ମୋ ନିକଟକୁ ଟିକେ ଆସନ୍ତା, ମୋ କୋଳରେ ଟିକେ ବସନ୍ତା, ମତେ ମିଠା ମିଠା କଥା ବିପଦ କହିଦିଅନ୍ତା, ମୋ ମନଟା ଭାରି ହାଲୁକା ଲାଗନ୍ତା।
ହଁ। ଆସ, ଆସ।
ଆଜି ଏ କଥା ଚିନ୍ତା କରିକି ଡାକିଦେଲା।
ଚୁମି ଚାଟିକି ଫର୍ଚା କରିଦିଅନ୍ତା।
ତୋ ଗାଲରେ କଣ ଲାଗିଛି କି? ତୋ ଗାଲରେ କଣ ଲାଗିଛି କି? କିଛି ଲାଗିନି ତ? ଆଉ ଚାଟିକି ସଫା କରିଦବ କାହିଁ କହୁଛୁ? ଡାକିଦେଲା, କହିଲା, ହେ ଯୁବକ, ମୋ ନିକଟକୁ ଟିକେ ଆସ। ଆଦ୍ୟରେ ଆ, ପ୍ରାନ୍ତରେ ସ। ଡାକିଦେଲା, ଆସ। କହିଲା, ଆସନରେ ନବରସ ଆଉ ପୁରୁଷ ମୋ ପ୍ରାଣ। ଆସନରେ ନବରସ, ପୁରୁଷ ମୋ ପ୍ରାଣ। ଆସନରେ ନବରସ, ପୁରୁଷ ମୋ ପ୍ରାଣ। ପରେ ଧରେ, କଥା କାଠେ ପରେ ଧରେ, ନେଲ ମନ ଆସନରେ ନବରସ, ପୁରୁଷ ପ୍ରାପ୍ତ ନୁହେଁ ଯୌବନ, ପ୍ରାପ୍ତ ଦାସେ ଅପଘନ। ଅପ୍ରାପ୍ତ ନୁହେଁ ଯୌବନ, ପ୍ରାପ୍ତ ଦାସେ ଆଲିଙ୍ଗନ କରେ ଧନ୍ୟ। ଆଲିଙ୍ଗନ କରେ ଧନ୍ୟ। ନେଲ ମନ ସାରସ। ଆସନରେ ନବରସ, ଆଜି ଡାକିଦେଲା, କହିଲା, ହେ ଯୁବକ, ମୋ ନିକଟକୁ ଟିକେ ଆସ।
ଆସ, ମୋ ନିକଟକୁ ଟିକେ ଆସ, ମୋ କୂଳରେ ଟିକେ ବସ, ଆଉ ମତେ ଦିଟା ମିଠା ମିଠା କଥା କହିଦିଅ।
ମନଟା ଟିକେ ହାଲୁକା ଲାଗେ।
ପୁରା ଫର୍ଚା ହେଇଯିବ ମନଟା।
ଆଜି ଆଜ୍ଞା ଯୁବତୀ ମନରେ ସ୍ଥିର କଲା ଡାକିବା ପାଇଁ। ଆଉ ମନେ ମନେ ସ୍ଥିର କରି ଡାକିଦେଲା, କହିଲା, ହେ ଯୁବକ, ମୋ ନିକଟକୁ ଟିକିଏ ଆସ। ଆଜି ଆଜ୍ଞା ଏ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ଆଜି ବାପା ଆଗକୁ ଆଗକୁ ଯାଉଥିଲେ, ଟିକେ ପଛକୁ ବୁଲିକି ଚାହିଁଦେଲେ। ଦେଖିଲେ କଣ ନା ଅତ୍ୟନ୍ତ ସୁନ୍ଦରୀ ଯୁବତୀ। କେମିତି ନା ବାଙ୍କାନିଧି ଦାସକୁ ପଦ୍ଧତି ଲେଖିଲେ। ଦେଖିବା ସୁନ୍ଦରୀ କେମିତି ହେଇଛି। ହଁ, ବାଙ୍କା ଲେଖିଲେ। କଣ ଲେଖିଲେ କି ମାମୁଁ? ଦେଖିବା କେତେ ସୁନ୍ଦର ହେଇଛି। କହିଲେ, ଧନ୍ୟ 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 ରେ ଆମ ହେ ମଣ୍ଡନାବାଳା, ମହେ ମଣ୍ଡନାବାଳା, ଧନ୍ୟ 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 ରେ ମହେ ମଣ୍ଡନାବାଳା, ଧନ୍ୟ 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 ରେ। କେତେ ତାର ପାଞ୍ଚ ରଖିଛି ବିରଞ୍ଚି, କେତେ ତାର ପାଞ୍ଚ ରଖିଛି ବିରଞ୍ଚି। ହେ
ହେଇସାରିଲାଣି।
ହଁ, ବାୟକକୁ ଅଣାଇତେ ହେଇଗଲେଣି।
ହଁ।
କେମିତି ମାମୁଁ ଜାଣିଲ?
ଆଁ?
କେମିତି ଜାଣିଲ?
ଜାଣିପାରୁଛି ଆଜ୍ଞା ଆଉ।
ଆଚ୍ଛା, କାହିଁକି ମାମୁଁ ଜାଣିଛୁ?
ହଁ।
ବାୟକର ଧର୍ମ ବାଦ୍ୟ ବଜେଇବା, ଗାୟକର ଧର୍ମ କିଛି ଗାଇବା, କିଛି କହିବା, ପାଳିଆର ଧର୍ମ ପାଳି ଧରିବା। ଆଉ ସେ ଅଣାଇ ଦେଲେ ତମେ କେମିତି ଜାଣିଲ?
ନାଇଁ ଯେ ଆଜ୍ଞା, ଏଇଠି ତ ଏତେ କୁନ୍ଦା କୁନ୍ଦୁଛି ଆଜ୍ଞା, ଘରେ କେତେ ନା କେତେ କୁନ୍ଦୁଥିବ ତା।
ଖାଇବୁ ଚାପୁଡ଼? ଚାପୁଡ଼ ଖାଇବୁ କି? ଏଇଠି ଏତେ କୁନ୍ଦା କୁନ୍ଦୁଛି, ତାମାନେ ଘରେ କେତେ କୁନ୍ଦୁଥିବ?
ଘରେ ଆହୁରି କୁନ୍ଦୁଥିବ।
ରହ, ଅପଦାର୍ଥ।
ଏ ଲୋକଟା କହି ହବନି।
ହଁ, ନାରାୟଣଙ୍କ ଦରବାରରେ ବାୟକ ବାଦ୍ୟ ବଜେଇଛନ୍ତି, କିନ୍ତୁ ଧାନ ସେଟା କୁନ୍ଦିବା କଥା ନୁହଁ, ବାଦ୍ୟ ବଜେଇବା କଥା। ତାମାନେ ଏଇଠି ଏତେ ବାଦ୍ୟ ବଜଉଛନ୍ତି, ଘରେ କେତେ ନା କେତେ ବଜଉଥିବେ। ଧନ ବାୟକ କଣ କରନ୍ତି ପଚାରିଲ?
ଆଚ୍ଛା ଭାଇ, ଏଇ ତ ଭାଇ ଏତେ କୁନ୍ଦା କୁନ୍ଦୁଛ, ଘରେ କେତେ କୁନ୍ଦୁଥିବ ଦୁଇ ପ୍ରାଣୀ ହେଇକିରି?
ଘରେ କୁଣ୍ଡା କୁଣ୍ଡି କରେନି।
ଆଉ କଣ କର?
ଆମର କାନ୍ଥରେ ଗୋଟେ କ୍ରୀଡ଼ା ଅଛି।
କ୍ରୀଡ଼ା, ବ୍ରହ୍ମ
ବ୍ରହ୍ମ କ୍ରୀଡ଼ା।
ଏ ମାମୁଁ, ଠାକୁର ଘରେ ଖୁଣ୍ଟି ଉପରେ ବା ସେ କିଳା ଉପରେ ଠାକୁରଙ୍କୁ ଓଳେଇକି ରଖା ହୁଏ। ବୁଝିଲ?
ଚାନ୍ଦିକି ରଖିଦଉ କିରେ ଭାଇ?
ଆଉ ଇନକେସ୍ ତା ଭିତରୁ, ତମ ଭିତରୁ, ଏଇ ଦି ଜଣଙ୍କ ଭିତରୁ କି ମୋ ଭିତରୁ ତାଙ୍କ ଘରକୁ କିଏ ପହଞ୍ଚିଗଲେ ଟିକେ ମନୋରଞ୍ଜନ କରିବା ପାଇଁ ଟିକେ ବଜାବଜି ହୁଏ ଆଉ।
ଓହୋ, ସେତେବେଳେ ଯାଇ ବଜାଅ। ଆଉ ମୁଁ ଭାବୁଛି ଦିନ ରାତି ସାରା ଦୁଇ ପ୍ରାଣୀ କୁନ୍ଦୁଛ ପୁରା।
ଏ ଅପଦାର୍ଥ, ତା ସ୍ତ୍ରୀକୁ ତ କଣ କହୁ କି? ତା ସ୍ତ୍ରୀକୁ ତୁ କଣ କହୁ?
ନାଇଁ ଭାଇ।
ତା ସ୍ତ୍ରୀ ପାତ ସାନ ବୋଉ କୁଳାଙ୍ଗାର, ତୁ ଲାଜ ଲାଗୁନି କି ଏସବୁ କଥାବାର୍ତ୍ତା କରୁଛୁ?
କହି ହେବନି ଆଜ୍ଞା, ଏଠି ଏତେ କୁନ୍ଦୁଛି ମାନେ ଆଉ।
ଅପଦାର୍ଥଟା ଠାକୁରଙ୍କ ଘରେ ରଖା ହୁଏ, ଠାକୁରଙ୍କୁ ଧୂପ ଧୂଣା ଦିଆ ହୁଏ।
ସତେ? ଧୂପ ଧୂଣା ଦିଅ?
ଧୂପ ଧୂଣା ଦେଇକି ରଖିବା ଆଉ।
ହଉ ହଉ, ରଖିଦଉଥିବ ଭାଇ ତେବେ।
ଆଜି ଆଜ୍ଞା ଏ କଥା ଭାବି ଯେତେବେଳେ ଦେଖିଦେଲେ, କହିଲେ ଅତ୍ୟନ୍ତ ସୁନ୍ଦରୀ ଯୁବତୀ। କହିଲେ ଧନ୍ୟ ଧନ୍ୟ ଧନ୍ୟରେ ମହି ମଣ୍ଡନାବାଳା, ଏରେ କେତେ କାଳ ପାଞ୍ଚି ୟାକୁ ରଖିଛି ବିରଞ୍ଚି, କେତେ କାଳ ପାଞ୍ଚିକି ୟାକୁ ବିରଞ୍ଚି ଗଢେଇଛି, କେତେ ସୁନ୍ଦର ଦେଖାଯାଉଛି। କହିଲେ ବ୍ରହ୍ମାରେ ଗୋଟିଏ, କନ୍ୟାରେ ଗୋଟିଏ, ଏ ଗଢିଲେ କି କରି, ଆରେ ଗଢିଲେ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ। କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମଧ୍ୟ ଖୋଜିଲେ ମଧ୍ୟ ଏମିତି ସୁନ୍ଦରୀ ନାରୀ ନଥିବେ।
ନାଇଁ।
ଏତେ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର ସେ ଜହ୍ନି ମୁଣ୍ଡା ଠୁ ଆହୁରି ପୁରା ଆଉ ଚକ ଚକ କରୁଛି।
ଏ ଅପଦାର୍ଥ, ଜହ୍ନି ମଞ୍ଜିଟା ହେଲା ଗୋରା, ଆଉ କାକୁଡି ମଞ୍ଜିଟା
ଗୋରା, କଳା। କଳା।
ତ 14 ପୁରୁଷରେ କିଏ ମଞ୍ଜି ଦେଖିଥିଲେ ନା ବେ?
ଆଜ୍ଞା।
ତ 14 ପୁରୁଷରେ କିଏ ମଞ୍ଜି ଦେଖିଛନ୍ତି ନା?
ଦେଖି ଦେଖି ପଡିଛି ସବୁ ବାଡି ପଛା।
ଆଚ୍ଛା, ଏ ଅପଦାର୍ଥ, କାକୁଡି ମଞ୍ଜିଟା ହେଲା ସଫା ବା ଗୋରା, ଜହ୍ନି ମଞ୍ଜିଟା ହେଲା କଳା।
କଳା। ଓହୋ, ଆଉ ଚୁପାଟ ଛଡେଇଦେଲେ ଧଳା କଳା।
କୋଉ ଚୋପା ଛଡେଇବାକୁ ପଡିବ? ଜହ୍ନିଟା ଶୁଖିଗଲା ପରେ ତା ଚୋପାଟା ଛଡେଇଲେ ଜହ୍ନିର ତା ଭିତର ଅଂଶଟା ଧଳା ଦେଖାଯାଏ, କିନ୍ତୁ ତା ଭିତରେ ଯୋଉ ମଞ୍ଜିଟା ଥାଏ ସେଟା କଳା ଦେଖାଯାଏ।
ଓହୋ, କିଏ ବାହାର ମାନେ?
ତମକୁ କିଛି ଜଣା ନାହିଁ ତ କାହିଁ କହିବାକୁ ଆଗୁଆ ଯାଉଛ? ସେଇଟା ମଞ୍ଜି, ମୁଞ୍ଜି ନୁହଁ। ସେଇଟା ମୁଞ୍ଜି ନୁହଁ, ସେଟା ହେଲା ମଞ୍ଜି।
ଓହୋ, ମଞ୍ଜି।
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 ହଁ, କଣ ଗୋଟେ ହଉ, କଣ ଗୋଟେ ହଉ, ମୁଁ ଟିକେ ପାଣି।